ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, କିଏ କରିପାରିବେ ଆବେଦନ, କ'ଣ ରହିଛି ନିୟମ, ତ ଆସନ୍ତୁ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ଦେଶରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତ ଏପରି ସ୍ଥିତିରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏହି ଯୋଜନା ଅଧୀନରେ ପ୍ଲଟରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ କି? ତ ଦେଶବାସୀଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। ତ ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନା ଗୁଡ଼ିକରୁ ଉପକୃତ ହୁଅନ୍ତି। ତ ସରକାର ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁସାରେ ଯୋଜନା ଆଣନ୍ତି। ତ ଆଜିକା ତାରିଖରେ ବିଦ୍ୟୁତ ବିଲ୍ ଏକ ବଡ଼ ସମସ୍ୟା ହୋଇଗଲାଣି ଏବଂ ବିଶେଷ କରି ଗ୍ରୀଷ୍ମ ଋତୁରେ ଘରର ବିଦ୍ୟୁତ ବିଲ୍ ବହୁତ ବଢ଼ିଯାଇଥାଏ। ତ ଲୋକମାନେ ଏହାକୁ କମାଇବା ପାଇଁ ବିଭିନ୍ନ ଉପାୟ ଖୋଜନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ଆପଣଙ୍କର ବିଦ୍ୟୁତ ବିଲ୍ କମାଇବା ପାଇଁ ଏକ ଯୋଜନା ମଧ୍ୟ ରହିଛି। ତ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା। ତ ଏହି ଯୋଜନା ମାଧ୍ୟମରେ ସରକାର ଲୋକଙ୍କ ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରନ୍ତି। ତ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର ସବସିଡ଼ି ଦିଅନ୍ତି। ବିଭିନ୍ନ ୱାଟର ସୌର ପ୍ୟାନେଲ ସ୍ଥାପନ ପାଇଁ ଅଲଗା ପରିମାଣର ସବସିଡ଼ି ଦିଆଯାଏ। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ପ୍ଲଟରେ ସୌର ପ୍ୟାନେଲ ସ୍ଥାପନ କରାଯାଇପାରିବ କି? ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ସୌର ପ୍ୟାନେଲ ଲଗାଇବା ପାଇଁ ଆପଣଙ୍କର ପୂର୍ବରୁ ବିଦ୍ୟୁତ ସଂଯୋଗ ଥିବା ଆବଶ୍ୟକ। ତ ଏହାପରେ ହିଁ ଆପଣ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପ୍ଲଟରେ ପୂର୍ବରୁ ବିଦ୍ୟୁତ ସଂଯୋଗ ନ ନେଇଥିଲେ, କେବଳ ଉକ୍ତ ସ୍ଥାନରେ ହିଁ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଜମିରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ। ସେହିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ପ୍ରଶ୍ନ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ କଲ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।